ଆକ୍ସନ୍। ଏ ସିନେମା ଜଗତରେ ନିଜର ନିଖୁଣ ଅଭିନୟ ପାଇଁ ଏକ ଭିନ୍ନ ପରିଚୟ ସୃଷ୍ଟି କରିଥିବା ଜଣେ ସୁନାମଧନ୍ୟ ଏବଂ ବେଶ ପ୍ରତିଷ୍ଠିତ କଳାକାର। 2 ଇଞ୍ଚର ବୁଲେଟକୁ ନିଜ ପିସ୍ତଲରେ ରଖି ନିଜକୁ ସୁଟ୍ କରିଦେବା କଳାକାର ଜଗତର ବେତାଜ ବାଦଶାହ, 4 ଟାଇମ୍ସ ନ୍ୟାସନାଲ ଆୱାର୍ଡ ୱିନର ଆଗରେ କେହି ଜଣେ କଳାକାର ଆତ୍ମହତ୍ୟା କରିଦେବା।
ପ୍ଲିଜ୍ ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ମଞ୍ଚକୁ ଆସିଯାଆନ୍ତୁ।
ନମସ୍କାର।
ନମସ୍କାର, କ'ଣ ତମ ନାଁ?
ଯୋଗେନ୍ଦ୍ର ସେଠୀ।
ଯୋଗେନ୍ଦ୍ର ସେଠୀ, କୋଉଠୁ?
ବ୍ରହ୍ମପୁର ଆସିଛି।
ଯୋଗେନ୍ଦ୍ର, କେତେ ଦିନ ହେଲାଣି ପ୍ରାକ୍ଟିସ୍ ଅଛି ତମର ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂକୁ ନେଇକି?
ସାର୍, ଆକ୍ଟିଂ ତ ମୁଁ କରେ, ମାନେ ମୋର ଛୋଟବେଳୁ ଏଇମ୍ ଅଛି ଆକ୍ଟିଂ ପାଇଁ, କିନ୍ତୁ ଡ୍ୟାନ୍ସ ମୁଁ ଏବେ 15 ଦିନ ହେବ, 10 ଦିନ ହେବ ଟ୍ରାଏ କରୁଛି।
ଆଚ୍ଛା, ଆକ୍ଟିଂ ମାନେ କ'ଣ ଭିଲିଆନ ଆକ୍ଟିଂ କର ନା ହିରୋ ଆକ୍ଟିଂ କର ନା କ'ଣ?
ଏନିଥିଙ୍ଗ, ଯାହା ବି ଦେବେ।
ମୋ ତରଫରୁ ବେଷ୍ଟ ଅଫ୍ ଲକ୍। ଭିତରକୁ ଯାଅ ଦମଦାର ଏଣ୍ଟ୍ରିରେ ଆଉ ନିଜର ଜଲୱା ଦେଖାଅ, ହାତରେ ଟିକେଟ୍ ଟୁ ମେଗା ଅଡିସନ୍ ନେଇକି ଆସ।
Okay sir, sure.
Best of luck.
Thank you sir.
ଏମିତି କ'ଣ ପାଇଁ ତମର ଷ୍ଟାଇଲ, ମାନେ ଦାଢ଼ି ଚୁଟି କ'ଣ, ମାନେ ଦୁଃଖ ପାଇଁ ନା ଖୁସି ପାଇଁ?
ଆକ୍ଚୁଆଲି ମ୍ୟାମ୍, କ'ଣ କି ମୁଁ ମାନେ 4-5 ବର୍ଷ ହେଲା ଷ୍ଟ୍ରଗଲ୍ କରୁଛି ଏଇ ଲାଇନ୍ ପାଇଁ ତ, ବଟ୍ ମୁଁ କିଛି ଇମ୍ପ୍ରୁଭ୍ ମାନେ ଷ୍ଟ୍ରଗଲ୍ ମୁଁ ଆକ୍ସେପ୍ଟ କରିପାରୁନି। ତ ଆଜି କିଛି ନୂଆ କରିକି ସେଇଟା ଦେଖେଇବି ଆଜି।
You are a rowdy star. ହେଲା।
ସେଇଟା ତ ଠିକ ଅଛି।
ଶୁଣ, ଷ୍ଟ୍ରଗଲ୍
ଷ୍ଟ୍ରଗଲ୍ କରୁଛ, ଷ୍ଟ୍ରଗଲ୍ କରି କରିକି ତ ଏଇଠି ଆସିକି ପହଞ୍ଚିଛ।
And you should feel proud of it. ମାନେ you should feel proud କି ମୁଁ ଷ୍ଟ୍ରଗଲ୍ କରିକି ମୋ ନିଜ ମାନେ ଯାହା ଡିଜର୍ଭ କରୁଛି ସେଟା ପାଇବି। ତ ଆଜି
ମାନେ ମୋ ଇଚ୍ଛାଟା ତ ମୁଁ ଆଟଲିଷ୍ଟ ଛାଡ଼ୁନି। ଯାହା ବି ହଉ, ମୁଁ ଜିତୁ ହାରୁ, ଆଗକୁ ଯାଉ ନ ଯାଉ, ଆଟଲିଷ୍ଟ ତମର ପ୍ୟାସନ୍ ତମେ ଛାଡ଼ୁନ ନା, ତମେ ତ କଣ୍ଟିନ୍ୟୁ କରୁଛ ନା, ସେଇଟା ବହୁତ ବଡ଼ କଥା।
ସେଥିପାଇଁ ତ ଏ ସୁନ୍ଦର ମଞ୍ଚ ତିଆରି କରାହେଇଛି। ଓକେ,
ଚଲୋ ଦେଖିବା ତମ ଆକ୍ଟିଂ। ଆକ୍ସନ୍।
ନାଇଁ ସାର୍, ମୁଁ ଠିକ୍ ଅଛି ସାର୍, ମୁଁ ଏଇଠୁ ଚାଲିଯିବି, କିନ୍ତୁ ଯିବା ଆଗରୁ ଗୋଟିଏ କଥା କହିବାକୁ ଚାହୁଁଛି ସାର୍। ମୁଁ ଛୋଟବେଳୁ ଆଜି ଯାଏଁ କେବଳ ଗୋଟିଏ ଜିନିଷକୁ ହିଁ ଚାହିଁଛି, ବାସ୍ ଟିକିଏ ଖୁସି। ଏଇ ଟିକିଏ ଖୁସି ପାଇଁ ମୁଁ ମୋ ଗାଁ, ମୋ ପରିବାର, ମୋ ଘର ଦ୍ୱାର ସବୁକିଛି ଛାଡ଼ି ଆସିଛି ସାର୍। ବାସ୍ ଏଇ ଖୁସି ପାଇଁ ମୁଁ ଦୁନିଆ ଯାକର ଦୁଃଖ, କଷ୍ଟ, ଯନ୍ତ୍ରଣା, ତାତ୍ସଲ୍ୟକୁ ମଥାପାତି ସହିଛି ସାର୍, ମଥାପାତି ସହିଛି। କିନ୍ତୁ ଶେଷରେ ଖୁସି ଟିକେ କମେଇ ପାରିଲିନି। ଏଇଟା ବଡ଼ ଆଶ୍ଚର୍ଯ୍ୟ। This is my last chance sir, this is my last chance. Okay, ଠିକ୍ ଅଛି। ଏ କ୍ୟାମେରାମ୍ୟାନ୍, କ୍ୟାମେରା ଅନ୍ କର, ଆଉ ମୁଁ ଯାହା କହୁଛି ତାକୁ ରେକର୍ଡ଼ କର। Lights, camera, action. ଏ ସିନେମା ଜଗତରେ ନିଜର ନିଖୁଣ ଅଭିନୟ ପାଇଁ ଏକ ଭିନ୍ନ ପରିଚୟ ସୃଷ୍ଟି କରିଥିବା ଜଣେ ସୁନାମଧନ୍ୟ ଏବଂ ବେଶ ପ୍ରତିଷ୍ଠିତ କଳାକାର। 2 ଇଞ୍ଚର ବୁଲେଟକୁ ନିଜ ପିସ୍ତଲରେ ରଖି ନିଜକୁ ସୁଟ୍ କରିଦେବା କଳାକାର ଜଗତର ବେତାଜ ବାଦଶାହ, 4 ଟାଇମ୍ସ ନ୍ୟାସନାଲ ଆୱାର୍ଡ ୱିନର ଆଗରେ କେହି ଜଣେ କଳାକାର ଆତ୍ମହତ୍ୟା କରିଦେବା। ଆଉ ସେ କଳାକାର ନାଁ ଥିଲା ମୁସ୍ତଫା ଅଲି ଖାଁ। ଆପଣ ଦେଖିବେ ସାର୍, ଏଇ କାହାଣୀଟି ଖବରକାଗଜରେ ଛାପି କାଲି ଏ ସହରର କୋଣ ଅନୁକୋଣରେ ଫୋପାଡ଼ି ଦିଆଯିବ। ଆଉ ସେତେବେଳକୁ ଏ ପ୍ରତିଷ୍ଠିତ ନାଁ ସହିତ ଆଉ ଏକ ନାଁ ବି ଯୋଡ଼ି ହେଇଯାଇଥିବ ସାର୍, ମିଷ୍ଟର ମୁସ୍ତାଫା ଅଲି ଖାଁ। ଆପଣ ଦେଖିବେ ଏ ଦୁନିଆଟା କାନ୍ଦିବ, ହେଲେ ମୋର ଗୋଟିଏ ଗୋଟିଏ ଶବ୍ଦ ପାଇଁ ମୋ ହାତରେ ଲେଖା ହେଇଥିବା ପ୍ରତ୍ୟେକ କାହାଣୀ ଶୁଣିବା ପାଇଁ ମୁଁ ଆଉ ନଥିବି ସାର୍, ମୁଁ ଆଉ ନଥିବି। କିନ୍ତୁ ମନେ ରଖିବେ, ମୋ ନାଁଟା ସବୁଦିନ ପାଇଁ ଅମର ହୋଇଯିବ, ସବୁଦିନ ପାଇଁ, ସବୁଦିନ ପାଇଁ, ସବୁଦିନ ପାଇଁ, ସବୁଦିନ ପାଇଁ।
ଦେଖିବା ଡାନ୍ସ ଦେଖିବା ତମର।
ମ୍ୟାମ୍।
Okay, music please.
ଭାଇ ଆମେ ବୋବାଲ ଟୋକା, ଆଠେଇକି ମାରୁ ଛକା, ସବୁବେଳେ ଗରିବ ପାଇଁ ବ୍ୟସ୍ତରେ। ଆମେ ଯଦି ଖବର ପାଉ, ଧାଇଁ ଆସୁ ଯୋଉଠି ଥାଉ, କେହି ଯଦି କୋଉଠି ଥାଏ କଷ୍ଟରେ।
ସକାଳ ସନ୍ଧ୍ୟାରେ ଶୀତରେ ଖରାରେ ବଡ଼ିରେ ଝଡ଼ିରେ ସମାଜ ସେବାରେ ସବୁବେଳେ ଆମେ ବିଜି।
ଯୋଗେନ୍ଦ୍ର, ତମ ଷ୍ଟ୍ରଗଲର କାହାଣୀ ଶୁଣିଲା ପରେ ଆଣ୍ଡ ତମେ ଟିକେ ଡାନ୍ସ ଟିକେ ଆକ୍ଟିଂକୁ ଆସିଛ ଏ ମଞ୍ଚକୁ, ତମ ଆକ୍ଟିଂ ପାର୍ଟଟା ମୋତେ ସବୁଠୁ ବେଷ୍ଟ ଲାଗିଲା।
Thank you sir.
Genuinely and to be very honest, ତମ ପାଖରେ ସେ ଗୋଟେ ଆକ୍ଟିଂ କରିବାର ସେ ଯେଉଁ ସ୍ପୃହା, ସେ ଯେଉଁ ଏନର୍ଜି, ସେ ଯେଉଁ କନଫିଡେନ୍ସ ଅଛି, ଆଣ୍ଡ ତମକୁ ଯଦି କିଛି ନୂଆ ନୂଆ ସ୍କ୍ରିପ୍ଟ, ନୂଆ ନୂଆ ଭଲ ଭଲ ସ୍କ୍ରିପ୍ଟ ଦିଆଯିବ ଆଗକୁ, ଯେଉଁଟାକି ଆମ ଶୋର ପ୍ରୋସିଜିଓର ଆଣ୍ଡ ଶୋର ଆମର ଯାହା ରୁହେ ସବୁ କ୍ରାଇଟେରିଆ, ତମେ ଡେଫିନେଟଲି ଗ୍ରୁମ୍ ଅପ୍ ହେଇପାରିବ।
Sir, sure.
ସେ ପୋଟେନ୍ସିଆଲ୍ ତମ ଭିତରେ ଅଛି। And coming to your dance, କାହିଁକିନା ଯେହେତୁ ଆମ ଶୋର ନାଁ ହେଉଛି ଟିକେ ଡାନ୍ସ ଟିକେ ଆକ୍ଟିଂ, ତମେ ଗୋଟେ ଜିନିଷ ପ୍ରମିସ୍ କରିବ ଏ ମଞ୍ଚରୁ ଯେତେବେଳେ ଯିବ ଯେ ନେକ୍ସଟ ମେଗା ଅଡ଼ିସନରେ ଯେତେବେଳେ ତମର ଆମ ସହିତ ଦେଖା ସାକ୍ଷାତ ହେବ, ଡାନ୍ସ ଯାହା ଆଜି କଲ ସେ ଡାନ୍ସଟା ଡବଲ୍ ଅପ୍ ତାର ଯେମିତି ପୁରା ଫିନିସିଂ ପଲିସିଂ ହେଇକି ଆସିବ ପୁରା।
Sir.
ତମେ Practice କର, ଶୁଅ, ଖାଅ ନ ଖାଅ, ଯାହା ବି କର, ଆମର ସେଥିରେ କିଛି ନାହିଁ।
Okay sir, sure.
ତମେ ତମର ବେଷ୍ଟ ପାର୍ଟଟାକୁ ଶୋକସ୍ କରିବାର ଅଛି and we are here to judge, okay? So ସେଇ କଣ୍ଡିସନରେ ତମକୁ ଗୋଟେ ଚାନ୍ସ ଦିଆହେଉଛି।
Sir,
ଆସ, କାର୍ଡ଼ ନେଇକି ଯାଅ।
ଆରେ ଯୋଗୀ, ଆରେ ଖେଳ କରିଦେଲ।
Yes sir.
ହାତରେ ମେଗା ଅଡିସନର ଟିକେଟ, ତାହେଲେ ଖେଳ ପୁରା ଶହେ ଜମିବ। କଂଗ୍ରାଚୁଲେସନ।
Thank you sir.
କେତେ ଖୁସି ଅଛ?
ସାର୍, ଖୁସି ତ ଅଛି, ବଟ୍ ଫିର୍ ବି ମନରେ ନର୍ଭସ୍ ଆଉ ଭୟ ବି ଅଛି। ମାନେ ମେଗା ଅଡ଼ିସନ୍ ପାଇଁ ଟିକେଟ୍ ପାଇଛି ନା, ତ ଆହୁରି ଷ୍ଟ୍ରଗଲ୍ କରିବାକୁ ପଡ଼ିବ।
ନିହାତି ଷ୍ଟ୍ରଗଲ୍ କରିବା ନିହାତି ଜରୁରୀ, ଆଣ୍ଡ ଷ୍ଟ୍ରଗଲ୍ କଲେ ହିଁ ତମେ ମେଗା ଅଡିସନରୁ ଗାଲାକୁ ଯାଇପାରିବ। କିନ୍ତୁ ମେଗା ଅଡିସନ ପାଇଁ ତମକୁ କଂଗ୍ରାଚୁଲେସନ, ଗାଲା ପାଇଁ ତମକୁ best of luck.
Okay, thank you sir.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।